ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ମନିଷ୍ଟ୍ରି ନମ୍ବର 2। ଏଇଟା ହେଲା 1। ଏଇଟା ଟିକେ ଛୋଟ ଅଛି ଏବଂ ମନିଷ୍ଟ୍ରି 1ଟା ବହୁତ ହି ବଡ଼ ଅଛି। ଆମେ ଲଳିତଗିରିର ମନିଷ୍ଟ୍ରି ଦେଖିଥିଲେ, ଯେଉଁଠି କିଛି ଗେଟ୍ ନଥିଲା, ମାନେ କବାଟ ବଗେରା ନଥିଲା। କିନ୍ତୁ ରତ୍ନଗିରି ମନିଷ୍ଟ୍ରି 1ରେ କବାଟ ଅଛି। ତ ଆପଣମାନେ ସେଇଟା ଗୋଟେ ଦେଖିପାରିବେ, ଇଣ୍ଟରେଷ୍ଟିଂ ଜିନିଷ। ଆପଣମାନେ ଇଏ ଦେଖୁଛନ୍ତି ରତ୍ନଗିରିର ମ୍ୟୁଜିୟମ୍। ଏଠି ଚାରିଟି ଗ୍ୟାଲେରିଜ୍ ଅଛି। ମ୍ୟୁଜିୟମ୍ ଦେଖିବା ପାଇଁ ଚାହାନ୍ତି ତ ଆପଣ 5ଟା ପୂର୍ବରୁ ଆସିବେ, କାହିଁକିନା 5ଟା ବେଳକୁ ମ୍ୟୁଜିୟମ୍ ବନ୍ଦ ହେଇଯାଉଛି। ଆପଣମାନେ ଦେଖନ୍ତୁ ସନସେଟ୍ର ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି ସେ ଜାଗାରେ। ଉଦୟଗିରି ହେଉଛି ବେଷ୍ଟ ସନସେଟ୍। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଲଳିତଗିରି ବ୍ଲଗ ପରେ ମୁଁ ଆପଣଙ୍କ ପାଇଁ ରତ୍ନଗିରି ଏବଂ ଉଦୟଗିରିର ବ୍ଲଗ ଆଣିଦେବି ଆମର ଯାଜପୁର ନର୍ଥ ୱେଷ୍ଟ ସିରିଜରେ। ତ ଏଇଠି ମୁଁ ଲଳିତଗିରିର ବ୍ଲଗକୁ ଏଣ୍ଡ କରିଥିଲି ଏବଂ ଏଇଠୁ ହିଁ ଷ୍ଟାର୍ଟ କରୁଛି ମୁଁ ରତ୍ନଗିରିର blog. Show Jay Jagannath, welcome back to my channel. ଏଇ ବ୍ଲଗ୍ଟି ବି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ରତ୍ନଗିରି ଏବଂ ଉଦୟଗିରି ବହୁତ ଇଣ୍ଟରେଷ୍ଟିଂ ଜାଗା, ବହୁତ ବଡ଼ ଆଟ୍ରାକ୍ସନ୍ ପଏଣ୍ଟ ଯାଜପୁର ଡିଷ୍ଟ୍ରିକ୍ଟର। ତ ସେଥିପାଇଁ ଏଇ ବ୍ଲଗ୍କୁ ଜମାରୁ ବି ଆପଣମାନେ ମିସ୍ କରିବେନି, କାହିଁକିନା ମୁଁ ମୋଟୋ ବ୍ଲଗିଂ ଆପଣମାନଙ୍କୁ ଦେଖେଇବି। ଆମେ ଏଠୁ ଯିବା, ଲଳିତଗିରିରୁ ଯିବା ରତ୍ନଗିରି, ତାପରେ ଆମେ ଯିବା ଉଦୟଗିରି। ଫାର୍ଷ୍ଟ ମୁଁ ପ୍ଲାନ୍ କରିଥିଲି ଉଦୟଗିରି ଯିବା ପାଇଁ, କିନ୍ତୁ ଏଠି ଲଳିତଗିରିରେ ମୋତେ ଶୁଣିବା ପାଇଁ ମିଳିଲା ଯେ ରତ୍ନଗିରିର ମ୍ୟୁଜିୟମ୍ 5ଟା ପୂର୍ବରୁ ବନ୍ଦ ହେଇଯିବ। ତ ଆମେ ସେଥିପାଇଁ ତ ପ୍ରଥମେ ପଳେଇବା ରତ୍ନଗିରି। ଫାର୍ଷ୍ଟ ମ୍ୟୁଜିୟମକୁ ଏକ୍ସପ୍ଲୋର କରିଦେବା, ତାପରେ ତାଙ୍କର ମନିଷ୍ଟ୍ରିକୁ ଏକ୍ସପିରିଏନ୍ସ କରିବା, ଦେନ୍ ଆମେ ବାହାରିବା ଉଦୟଗିରି। ଦେଖିବା ଆମେ ଟାଇମ୍ ଭିତରେ 5ଟା 6ଟା ଭିତରେ କିଛି ୱାଇଣ୍ଡ ଅପ୍ କରିଦେବା ପାଇଁ। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲ ଭାଇ, ଏକଦମ ପୁରା ବ୍ୟାଣ୍ଡ ବାଜିଗଲାଣି ଏବଂ 3ଟା ବର୍ତ୍ତମାନ ହେଇଗଲାଣି। ଖରା ତ ବହୁତ ଜୋରସେ ରହୁଛି ଆଉ ହ୍ୟୁମିଡିଟି ଲେଭେଲ ବି ଅଧିକ ହାଇ ଅଛି। ଆମକୁ ବର୍ତ୍ତମାନ 15 କିଲୋମିଟର ଦେଖାଉଛି ରତ୍ନଗିରି। ତ ଯେହେତୁ 5ଟାରେ ରତ୍ନଗିରିର ମ୍ୟୁଜିୟମ କ'ଣ ବନ୍ଦ ହେଇଯାଉଛି ବୋଲି ମୋତେ ଏଠି ଶୁଣିବାକୁ ପାଇଲି, ତ ମୁଁ ଫାଷ୍ଟ ବର୍ତ୍ତମାନ ରତ୍ନଗିରି ବାହାରି ଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଲଳିତଗିରି ବ୍ଲଗଟା, କମେଣ୍ଟ କରି ନିଶ୍ଚୟ ଆପଣମାନେ ଜଣାଇବେ। ତ ଚାଲନ୍ତୁ ବାହାରିବା ରତ୍ନଗିରି। 28 ମିନିଟର ରାସ୍ତା ଅଛି ଏବଂ 15 କିଲୋମିଟର। ତ ପହଞ୍ଚିଯିବା ଜଲ୍ଦି ଜଲ୍ଦି, କାହିଁକିନା ରତ୍ନଗିରି ସରିଲା ପରେ ଆମେ ଯିବା ଉଦୟଗିରି। ତ ଏଇ ଟାଇପ୍ର କିଛି ଆଜିର ପ୍ଲାନିଂ ଥିଲା। ଅଲରେଡ଼ି ମୁଁ ଦୁଇଟା ଲୋକେସନ୍ ଏକ୍ସପ୍ଲୋର କରିସାରିଛି ଏବଂ ତା ବ୍ଲଗ୍ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ଏବେ ଆମେ ଯିବା ଥାର୍ଡ ଲୋକେସନ୍ ଆମର, ଯେଉଁଟାକି ରତ୍ନଗିରି, ଏବଂ ରତ୍ନଗିରି ପରେ ଆମେ ଯିବା ଉଦୟଗିରି। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ଏଠି ବହୁତ ବଡ଼ ବଡ଼ ମାଙ୍କଡ଼। ଆଉ ଏପଟେ କ'ଣ ଅଛି? ଏପଟେ କ'ଣ ଗୋଟେ ଥିଲା, ମିସ୍ କରୁଛି କି ଗୁମ୍ଫା ଗୋଟେ ଥିଲା ତା ଭିତରେ। ଆଉ ଯିବା ପାଇଁ ଟାଇମ୍ ହବନି, ନହେଲେ ସେ ଗୁମ୍ଫାକୁ ବି ଏକ୍ସପ୍ଲୋର କରିଥାନ୍ତେ। ଆଉ କେବେ ଏକ୍ସପ୍ଲୋର କରିନେବା, କିଛି ଅସୁବିଧା ନାହିଁ, କାହିଁକି ନା କିଛି ଲୋକେସନ ଛାଡ଼ି ଦେଇଥିବାଟା ଭଲ, କାହିଁକିନା ଆଉ ଥରେ ନେକ୍ସଟ ଟାଇମ୍ ଆସିବା ପାଇଁ ସୁଯୋଗ ମିଳିଯାଏ। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ତ ଆପଣମାନେ ମର୍ଣ୍ଣିଂରୁ, ଅର୍ଲି ମର୍ଣ୍ଣିଂରୁ ବାହାରନ୍ତୁ, ମାନେ 4:30 5ଟା ବେଳୁ ବାହାରନ୍ତୁ, ମହାବିନାୟକ ଆସିବେ, କାହିଁକିନା ମହାବିନାୟକକୁ ପହଞ୍ଚିବା ପାଇଁ ହିଁ ଆପଣଙ୍କୁ ବହୁତ ସମୟ ଲାଗିଯିବ। ଦେନ୍ ମହାବିନାୟକ ଆସି ସାରିଲା ପରେ ସାଙ୍ଗେ ସାଙ୍ଗେ ଲଳିତଗିରି ପଳେଇ ଆସିବେ। ଆଉ ଲଳିତଗିରିରେ ବହୁତ ଅଧିକ ଅଛି ଚାଲିବା ପାଇଁ, ତ ସେଇ ହିସାବରେ ଆପଣମାନଙ୍କୁ ପ୍ଲାନ୍ କରିବା ପାଇଁ ପଡ଼ିବ। ଆଉ ରାସ୍ତା ସାଇଡରେ ଆପଣମାନେ ଦେଖିବେ, ଏମିତି ପଥରରେ ଆପଣମାନଙ୍କୁ ଆର୍ଟ ଦେଖିବା ପାଇଁ ମିଳିବ। ଆଉ ଆପଣମାନେ ଯଦି କିଣିବା ପାଇଁ ଚାହାନ୍ତି, ଏଠିକି ଆସିକି ବି ଆପଣମାନେ କିଣିପାରିବେ। ଯଦି ଆମେ ଏଠୁ ଯାଉଛେ ରତ୍ନଗିରି, ଆମକୁ 16 କିଲୋମିଟର ଏବଂ ଉଦୟଗିରି 3 କିଲୋମିଟର, ସରି, 8 କିଲୋମିଟର ଦେଖୁଛୁ। ତ ଫାଷ୍ଟ ଆମକୁ ଉଦୟଗିରି ପଡ଼ିବ। ଦେଖିବା, ଯୋଉଟା ଆଗ ପଡ଼ିବ ଆମେ ସେଇଟା ଆଗ ଏକ୍ସପ୍ଲୋର କରିଦେବା। ମୁଁ ତ ପ୍ଲାନ୍ ଫାଷ୍ଟ କରିଥିଲି ଯେ ଉଦୟଗିରି ହିଁ ମୋତେ ଫାଷ୍ଟ ଯିବାର ଅଛି, କିନ୍ତୁ ସେଠାର ଗାର୍ଡ ଯୋଉ କହିଲେ ଲଳିତଗିରିର ଯେ ରତ୍ନଗିରିର ମ୍ୟୁଜିୟମ 5ଟା ପୂର୍ବରୁ ବନ୍ଦ ହେଇଯାଉଛି, ମାନେ 5ଟା ବେଳକୁ ବନ୍ଦ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି କି ଫାଷ୍ଟ ଆମେ ରତ୍ନଗିରି ପଳେଇବୁ। କିନ୍ତୁ ଏ ରାସ୍ତାରେ ତ ଫାଷ୍ଟ ଦେଖାଉଛି ଉଦୟଗିରି। ତ ଦେଖିବା, ଉଦୟଗିରି ନହେଲେ ଯିବା ଫାଷ୍ଟ। ଯୋଉଟା ଫାଷ୍ଟ ପଡ଼ିବ, ଯଦି ସେମ୍ ରାସ୍ତାରେ ପଡ଼ିବ, ତାହେଲେ ଫାଷ୍ଟ ଆମେ ଉଦୟଗିରି ପଳେଇବା, ନହେଲେ ରତ୍ନଗିରି ଯାଇକି ରିଟର୍ନ ଆସିଲା ବେଳକୁ ଉଦୟଗିରି ଆସିବା। ଯେହେତୁ ତ ଆମେ ରିଟର୍ନ କରିବାର ଅଛି ଆଜି ଭୁବନେଶ୍ୱର, ତ ସେଥିପାଇଁ ଆଗ ପଛରେ କିଛି ନାହିଁ। ଆଉ ରାସ୍ତାଟା ପୁରା ପର୍ଟିକୁଲାର ଗାଁ ଭିତରେ ଏକଦମ ରାସ୍ତାଟା ପୁରା ଆମେ ଗାଁ ଭିତରେ ଦେଇକି ହିଁ ଯାଉଛେ। ସେଟା ଟ୍ରେନ୍ ଲାଇନଟା, ଟ୍ରେନ୍ କଣ ଏମିତି ଯାଇଛି? ହଁ, ଏମିତି ବୁଲିକି ସେ ସାଇଡରେ ଯାଇଛି। ରତ୍ନଗିରି ମତେ ରାଇଟ୍ ସାଇଡ୍ ଦେଖାଉଛି। ଜୟ ଶ୍ରୀରାମ। ଚାଲ, ମ୍ୟାପ୍ ହିସାବରେ ପଳେଇବା ଆଉ ରତ୍ନଗିରି। ଆଉ ତ ରତ୍ନଗିରି ମତେ ଏ ସାଇଡରେ ଦେଖୁଛି, ମତେ ଉଦୟଗିରି ସେପଟ ସାଇଡରେ ରହିଗଲା। ଆରେ ଭାଇ, ଦି ଜଣ ଭାଇ ରାସ୍ତା ଯାଉଛନ୍ତି, ସେ ଜଣେ ଏଠି ଚଲେଇବ, ଜଣେ ଏପଟେ ଚଲେଇବ। ଆମେ ପଛରେ ଯାଉଛୁ, ଆମେ କାହା ପଟେ ଯିବ? ଏ ରାସ୍ତାରେ ମୁଁ ବର୍ତ୍ତମାନ ଆସିଛି, ଆଗରୁ ଜାଣିଗଲି। ଯେହେତୁ ରାଇଟ୍ ସାଇଡ୍ ନେଲି, ତାହେଲେ ମୁଁ ଜାଣିଗଲି, ମାନେ ଆମର ବାଲିଚନ୍ଦ୍ରପୁରଠୁ ସିଧା ରାସ୍ତା ଏଇଟା। ତ ବର୍ତ୍ତମାନ ଆମେ ଆସିଗଲେ କାମ୍ପାଗଡ଼ ବ୍ରିଜ। କାମ୍ପାଗଡ଼ ବ୍ରିଜ, କାମ୍ପାଗଡ଼ ବ୍ରିଜ କୋଉଟା? କାମ୍ପାଗଡ଼ ବ୍ରିଜ ଏଇଟା କୋଉଟା ହେଇଥିବ ଆଉ। ତ ଏଇଠୁ ଆମେ ସାର୍ପ ଲେଫ୍ଟ ନବା, ତ ସେଇ ସାଇଡକୁ ଯିବା ପାଇଁ ପଡିବ। ତ ସେଇ ସାଇଡକୁ ଯିବାକୁ ପଡିବ ଏବଂ ଏ ରାସ୍ତା ଦେଇକି ମୁଁ ଅଲରେଡି ବହୁତ ଥର ଆସିଛି। ଏମିତି କୌଣସି ଜାଗା ନାହିଁ ଯୋଉଟା କି ମୁଁ ଅଲରେଡି ଦେଖିନଥିବି। ମୁଁ ମୋର ଜବ୍ ଟାଇମରେ ବହୁତ ଥର, ବହୁତ ଥର ଏସବୁ ଜାଗାକୁ ଭିଜିଟ୍ କରିଛି ଏବଂ ରତ୍ନଗିରିକୁ ରାସ୍ତା ଏଇଟା ବୋଲି ଏଇଟା ମତେ କନଫର୍ମ କରିଦେଲା। ଆଉ ଏଇଟା ହେଲା ବେଣୁପୁର ବଜାର। ଏବଂ ଜାଣି ରଖନ୍ତୁ, ବେଣୁପୁରଟା ଯାଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ରତ୍ନଗିରି ଯାଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। କୋଇନ୍ସିଡେନ୍ସ ଦେଖୁଛନ୍ତି ତ? ମାନେ ଏଇଟା କମ୍ପ୍ଲିଟ ପୁରା ବର୍ଡର ଏରିଆଟା। ଆଉ ଏଠୁ ଆମକୁ ରାଇଟ୍ ସାଇଡ୍ ଯିବାର ଅଛି। ଏଇଟା ହେଲା କେଲୁଆ ରିଭର, କେଳୁଆ ରିଭର। ବାଲି ଏଠୁ ଉଠେଇ ଦଉଛନ୍ତି ବୋଧେ, ଆଉ ସେଥିପାଇଁ ଏମିତି ହେଇଛି। ଆଉ ଆମେ ଆସିକି ପହଞ୍ଚିଗଲେ ପାଖାପାଖି ରତ୍ନଗିରି ପାଖରେ ଏବଂ ଏଠୁ ଆମକୁ ମାତ୍ର 2.5 କିଲୋମିଟର ରାସ୍ତା ଅଛି। ରାଇଟ୍ ସାଇଡ୍ ଯିବା, ସେ ସାଇଡରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ରତ୍ନଗିରି ଏବଂ ରତ୍ନଗିରିର ମେନ୍ ବଜାର ହେଉଛି ଏଇଟା। ଆଉ ଏଇଟା ହଉଛି ମେଡିକାଲ ରୋଡ, ରତ୍ନଗିରି ମେଡିକାଲ ରୋଡ। ତ ଏଠୁ ଆମକୁ ଲେଫ୍ଟ ସାଇଡ ଯିବାର ଅଛି। ରାଇଟ ସାଇଡ ଗଲେ ଆମେ କେନ୍ଦ୍ରାପଡା ସାଇଡ ଯାଇପାରିବା ଏବଂ ଏପଟେ ଗଲେ ଆମେ ବଳି ରାମଚନ୍ଦ୍ରପୁର। ଆପଣମାନେ ମୋ ଲେଫ୍ଟ ସାଇଡ ଦେଖୁଥିବେ, ଇଏ ହଉଛି ରତ୍ନଗିରିର ବାଉଣ୍ଡ୍ରି ୱାଲ। ଏ କଣ ଆଜି ଏତେ ଲୋକ ଆସୁଛନ୍ତି ରତ୍ନଗିରି ଖରାରେ ବି? ବହୁତ ସାରା ଲୋକ ଆସୁଛନ୍ତି ରତ୍ନଗିରି। ବିଶେଷତଃ ପାର୍କିଂ, କିନ୍ତୁ ଲୋକମାନେ ସବୁ ଆଗରେ ରଖୁଛନ୍ତି ଗାଡି, ତ ଆମେ ବି ଯାଇକି ଆଗରେ ରଖିବା। ବହୁତ ସାରା ଲୋକ ଅଛନ୍ତି। I love Ratnagiri Changada ଯାତ୍ରା, ଗୋଟେ କଣ ଚାଙ୍ଗଡ଼ ଯାତ୍ରା ହଉଛି। ତ ଏଠି ଲୋକ ଗାଡି ରଖୁଛନ୍ତି, ଆମେ ବି ଏଠି ଆସିକି ଗାଡିକୁ ପାର୍କ କରିଦବା। ଓକେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ରତ୍ନଗିରି।
3:32 ଏବଂ ଆକ୍ଚୁଆଲି ମ୍ୟୁଜିୟମକୁ ବହୁତ ବାଟ ଚାଲିକି ଯିବାର ଅଛି, ତ ସେଥିପାଇଁ ମୁଁ ଫାଷ୍ଟ ପଳେଇ ଆସିଲି ରତ୍ନଗିରି ଏବଂ ଏଠୁ ସାରିଲା ପରେ ମ୍ୟୁଜିୟମକୁ ଚାଲିଯିବି। ଏବଂ ରତ୍ନଗିରି ଏଣ୍ଟ୍ରି ଫିସ୍ 20 ଟଙ୍କା ଅଛି। ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଏଇ ଟାଇପ୍ର କିଛି ରତ୍ନଗିରିର ଭ୍ୟୁ। ସେଠି ଲୋକମାନେ ବସିଛନ୍ତି, ଗୋଟେ ପାର୍କ ଟାଇପ୍ର ଅଛି, ତ ବସିବା ପାଇଁ ବଢ଼ିଆ ସୁବିଧା ଅଛି। ସେଠି ବସିପାରିବେ, ସେ ସାଇଡ଼୍ରେ ବି ବସିପାରିବେ ଏବଂ ଏଠି ସିଡ଼ି ବଗେରା ଅଛି, ତ ଏଠି ଆପଣମାନେ ଯାଇପାରିବେ। ଏବଂ ଯଦି ଆପଣ ଦେଖିପାରୁଥିବେ, ସେ ସାଇଡ଼୍ଟା ହେଉଛି ମ୍ୟୁଜିୟମ୍। ଆଉ ଆପଣମାନେ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରତ୍ନଗିରିର ମହାବିହାର। ତ ଆପଣମାନେ ଯଦି ଚାହିଁବେ, ୟାକୁ ସ୍କାନ୍ କରିକି ଆପଣମାନେ ଆ ବିଷୟରେ ଅଧିକ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କୁ ଯଦି ଚାଲିବା ପସନ୍ଦ ଅଛି, କିନ୍ତୁ ଆପଣଙ୍କ ପାଖରେ ଟାଇମ୍ର ଅଭାବ ଅଛି, ତାହେଲେ ଆପଣମାନେ ଏସବୁ ଲୋକେସନକୁ ଆସନ୍ତୁ, ଆପଣଙ୍କର ଗୋଟେ ବଢ଼ିଆ ୱାକିଂ ହେଇଯିବ। ମୁଁ ସକାଳୁ 4564ଟା ଷ୍ଟେପ୍ସ ନେଇ ସାରିଲିଣି। ବଢ଼ିଆ ପାର୍କ ଟାଇପ୍ର ଅଛି, ତ ଏଠି ଆପଣମାନେ ଆସିକି ଆପଣମାନଙ୍କର ସନ୍ଧ୍ୟାକୁ ଉପଭୋଗ କରିପାରିବେ। ଏଠି ବି ଆପଣମାନଙ୍କୁ ମନିଷ୍ଟ୍ରି ଦେଖିବା ପାଇଁ ମିଳିବ। ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନଙ୍କୁ ଏବଂ ତା ସହିତ ସେଠି ଗୋଟେ ମେଳା ବୋଧେ ପଡ଼ିଛି, ତ ସେଥିପାଇଁ ଲୋକ ଏଠି ଯିବା ଆସିବା କରୁଛନ୍ତି। ଏବଂ ଇଏ ମନିଷ୍ଟ୍ରିର ଭ୍ୟୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ଟିକେ ଆମେ ସେପଟକୁ ଯିବା ଏବଂ ଦେଖିବା। ଏଇଟା ମନିଷ୍ଟ୍ରିର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଆପଣମାନେ ଦେଖିପାରୁଥିବେ, ବହୁତ ହି ଅଧିକ ସୁନ୍ଦର ଦେଖାଯାଉଛି ଏବଂ ଆପଣମାନେ ଏଠି ଆସି ଫଟୋସ୍ ବଗେରା ବି ନେଇପାରିବେ। ବହୁତ ହି ବଢ଼ିଆ ଦେଖାଯାଉଛି ମନିଷ୍ଟ୍ରିର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇ ଟାଇପ୍ର କିଛି ମନିଷ୍ଟ୍ରିର ଇଣ୍ଟେରିୟର ଆପଣମାନେ ଦେଖିପାରୁଥିବେ।
ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଡ଼ ଏରିଆ, ସେପଟରୁ ସେପଟ ସାଇଡ୍ ପର୍ଯ୍ୟନ୍ତ ଅଛି। ତ ବହୁତ ହି ବଡ଼ ଏରିଆ ଅଛି ଇଏ। ତ ମନିଷ୍ଟ୍ରି 1 ତ ମୁଁ ବୁଲି ସାରିଲିଣି ଏବଂ ଏଠି ଦୁଇଟା ମନିଷ୍ଟ୍ରି ଅଛି। ତ ବର୍ତ୍ତମାନ ସେକେଣ୍ଡ ମନିଷ୍ଟ୍ରି ପାଖକୁ ମୁଁ ଯାଉଛି। ଯୋଉ ଆପଣ ଦେଖୁଛନ୍ତି, ଇଏ ହେଉଛି ମନିଷ୍ଟ୍ରି ନମ୍ବର 2, ଏଇଟା ହେଲା 1। ଏଇଟା ଟିକେ ଛୋଟ ଅଛି ଏବଂ ମନିଷ୍ଟ୍ରି 1ଟା ବହୁତ ହି ବଡ଼ ଅଛି ଏବଂ ସେଠି ସ୍ତୂପ ବି ଆପଣମାନେ ଦେଖିପାରୁଥିବେ। ଆମେ ଲଳିତଗିରିର ମନିଷ୍ଟ୍ରି ଦେଖିଥିଲେ, ଯେଉଁଠି କିଛି ଗେଟ୍ ନଥିଲା, ମାନେ କବାଟ ବଗେରା ନଥିଲା, କିନ୍ତୁ ରତ୍ନଗିରି ମନିଷ୍ଟ୍ରି 1ରେ କବାଟ ଅଛି। ତ ଆପଣମାନେ ସେଇଟା ଗୋଟେ ଦେଖିପାରିବେ, ଇଣ୍ଟରେଷ୍ଟିଂ ଜିନିଷ। ତ ବର୍ତ୍ତମାନ ଆମେ ଏଠୁ ବାହାରିବା ଏବଂ ଯିବା ମ୍ୟୁଜିୟମ୍ ପାଖକୁ। ଆପଣମାନେ ଇଏ ଦେଖୁଛନ୍ତି ରତ୍ନଗିରିର ମ୍ୟୁଜିୟମ୍। ଏଠି ଚାରିଟି ଗ୍ୟାଲେରିଜ୍ ଅଛି ଏବଂ ଯଦି ଆପଣମାନେ ରତ୍ନଗିରି ମ୍ୟୁଜିୟମ୍ ଦେଖିବା ପାଇଁ ଚାହାନ୍ତି, ତ ଆପଣ 5ଟା ପୂର୍ବରୁ ଆସିବେ, କାହିଁକିନା 5ଟା ବେଳକୁ ମ୍ୟୁଜିୟମ୍ ବନ୍ଦ ହେଇଯାଉଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 4:50 ଏବଂ ଆମେ ବାହାରିବା ଆମର ଲାଷ୍ଟ ଷ୍ଟପେଜ ଆଜିର ଉଦୟଗିରି। ବର୍ତ୍ତମାନ ମୁଁ ସେଭ୍ କରିଦେଇଛି ମ୍ୟାପ୍ ଏବଂ ବର୍ତ୍ତମାନ ହେଇଗଲାଣି 4:52। ଆମେ ଲାଷ୍ଟ ଆମର ଆଜିର ଡେଷ୍ଟିନେସନ ଉଦୟଗିରି ମନେଷ୍ଟ୍ରି, ଯୋଉଟା କି ଏଠୁ ମୋତେ 10 କିଲୋମିଟର ରାସ୍ତା ଅଛି। ତ ବର୍ତ୍ତମାନ ଆମେ ବାହାରିବା। ରତ୍ନଗିରିରେ ଆକ୍ଚୁଆଲି ଗୋଟେ ଫଙ୍କସନ୍ ହଉଛି, ମେଳା ଚାଲିଛି, ତ ସେଥିପାଇଁ ବହୁତ ସାରା ଲୋକ ବର୍ତ୍ତମାନ ଆସୁଛନ୍ତି ଏବଂ ଫ୍ରି ଅଫ୍ କଷ୍ଟ ଅଛି ଏଣ୍ଟ୍ରିଟା ଆଜି, ଯେହେତୁ ମେଳା ଚାଲିଛି। କିନ୍ତୁ ଏଠି ପାର୍କିଂ ଭାଇ ଫ୍ରି ନାହିଁ, ଯୋଉ ପଟେ ଦେଖିବ ପାର୍କିଂ। ଯଦି ଆପଣ ରତ୍ନଗିରି ଯାଉଛନ୍ତି, ସେଠି ପାର୍କ କରିବେ ଏବଂ ରତ୍ନଗିରିଠୁ ଆଗରେ ଅଛି ମ୍ୟୁଜିୟମଟା। ଯେହେତୁ ମ୍ୟୁଜିୟମ ଟିକେ ଦୂରରେ ଅଛି, ଯଦି ଆପଣ ଭାବିବେ ନାଇଁ 50 ମିଟର ଅଛି, ବାଇକରେ ପଳେଇବା, ତ ସେଠି ଆଉ ଦଳେ ଅଛନ୍ତି ପାର୍କିଂ ପାଇଁ। ତ ଏମାନେ ପାର୍କିଂ ସବୁପଟେ ଘେରି ରଖିଛନ୍ତି ତମକୁ। 30 ଟଙ୍କା ଲେଖା ପାର୍କିଂ ଫିସ୍ ରଖୁଛନ୍ତି ଏବଂ ରତ୍ନଗିରି ଏଣ୍ଟ୍ରି ଫିସ୍ ଅଛି 20 ଟଙ୍କା ଏବଂ ଆପଣ ଯଦି ମ୍ୟୁଜିୟମ ଭିତରକୁ ଯାଉଛନ୍ତି, ତାହେଲେ 5 ଟଙ୍କାର ଏଣ୍ଟ୍ରି ଫିସ୍ ଅଛି। ଆପଣ ତ ଅନଲାଇନ ଅଫଲାଇନରେ ଆପଣମାନେ ପେମେଣ୍ଟ କରିପାରିବେ, ଆପଣଙ୍କୁ ଯେମିତି ଠିକ ଲାଗିବ। ଭାଇ, 37 ଡିଗ୍ରୀ ଟେମ୍ପରେଚର, ତା ଦେହରେ ଏକ୍ସପ୍ଲୋର କରିବା 137 କିଲୋମିଟର ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଡ୍ରାଇଭ୍ କରିସାରିଲିଣି। ବାବା, ମୋର ଏକଦମ ଧଇଁ ବାହାରିଗଲାଣି ଭାଇ। ବହୁତ ହି ଜ୍ୟାଦା ପରିଶ୍ରମ କରୁଛି କେବଳ ଆପଣମାନଙ୍କ ପାଇଁ ଆଚ୍ଛା ବ୍ଲଗ ଦେବା ପାଇଁ। ତ ମୁଁ ତ ମୋ କାମ କରୁଛି, ଆପଣମାନେ ସପୋର୍ଟ କରନ୍ତୁ। ବର୍ତ୍ତମାନ ମୁଁ ବାହାରିଗଲି ରତ୍ନଗିରି ବଜାରରୁ ଏବଂ ଆଗରୁ ମତେ ରାଇଟ୍ ସାଇଡ୍ ଦେଖାଉଛି ଯିବା ପାଇଁ। ଏବେ ବି ମୁଣ୍ଡ ଉପରେ ଅଛି। ଟାଇମ୍ ହେଲାଣି 5ଟା, ଷ୍ଟିଲ୍ ଖରା ଅଛି ଏକଦମ। ଖରାଦିନ ରାଇଡ୍ କରିବା ଭାରି ଡିଫିକଲ୍ଟ। ତ ଏ ସାଇଡ୍ରେ ଆମକୁ ଯିବାର ଅଛି। ଆମେ ଆସିଲା ବେଳକୁ ସେପଟ ସାଇଡ୍ରେ ଆସିଥିଲୁ, ଗଲାବେଳକୁ ଏପଟ ଯିବା। ରାସ୍ତା ହେଇଛି ନା ପିଚୁ ପଡିଛି ନା କଣ? ଏବେ ଜଷ୍ଟ ପିଚୁ ପଡିଛି ବୋଧେ, ଏବେ ଜଷ୍ଟ ପିଚୁ ପଡିଛି। ତ ଆମେ ରାଇଟ୍ ସାଇଡ୍ରେ ଯିବା, ତ ରାଇଟ୍ ସାଇଡ୍ରେ ପଳେଇବା। ଖରାକୁ ପୁରା ଏକଦମ ଚମକୁଛି ପିଚୁ ଗୁଡା। ଏଠି ବି ଯୋଉଗୁଡା ପଡିଛି ସେଗୁଡାକୁ ଛିଟକୁଛି ଗାଡିକୁ, ଆଉ ସେ ଉପରେ ଯାଇଥିଲେ ତ ଆହୁରି ଛିଟକିଥାନ୍ତା ଛଟ ଛଟ ଛଟ। ଏଠି ଆଉ ଅଲଗା କୁଆଡେ ଯିବାର ଚାନ୍ସ ନାହିଁ, ତାରି ଉପରେ ହିଁ ଯିବାକୁ ପଡିବ। ଏ ଟିକେ ଶୁଖିଗଲାଣି, ତଥାପି ନରମ ଅଛି, ମାନେ ଏବେ ସକାଳେ ପଡିଥିବ। ଆଉ 4 କିଲୋମିଟର ରାସ୍ତା ରହିଲା, ଲାଷ୍ଟ ଡେଷ୍ଟିନେସନ ଉଦୟଗିରି। ଏଟା ଗୋଟେ କଣ ବଜାର ଆସିଲା, କଣ ଏଇ ବଜାରର ନାଁ? ରତ୍ନଗିରି ରୋଡ ଲେଖା ହେଇଛି, କଲେଜ ଛକ।
କ'ଣ ଜଣାପଡୁନି। ବର୍ତ୍ତମାନ ଆମେ ବ୍ରାହ୍ମଣୀ ବ୍ରିଜ କ୍ରସ୍ କରୁଛେ। ପବନ ବହୁତ ଜୋରସେ ରହୁଛି, ଗାଡିକୁ ଉଡେଇ ଦେଲା ଭଳିଆ ପବନ ଦଉଛି। ଏଠି ଡଙ୍ଗା, ମାଛ ଫାଛ ଧରିବା ଯାଆନ୍ତି ବୋଧେ, ଆଉ ସେଥିପାଇଁ ଡଙ୍ଗା ଅଛି। ନାଇଁ, ଡଙ୍ଗାରେ ବାଲି ନଉଛନ୍ତି ବୋଧେ। ସେ ଡଙ୍ଗା ଅଛି ବୋଧେ, ବାଲି କାଢୁଛନ୍ତି ଡଙ୍ଗାରେ ବୋଧେ। ମୁଁ କନଫର୍ମ ନୁହଁ, ମତେ ଲାଗୁଛି ସେଇଭଳିଆ। ବାଲି ପୁରା ରାସ୍ତା ଯାକ ପଡିକି ଅଛି, ଯୋଉଟା କି ବହୁତ ହି ଅଧିକ ଡେଞ୍ଜରସ୍, ସ୍ପେଶାଲି ବାଇକ୍ ଯୋଉମାନେ। ତ ଆମକୁ ବର୍ତ୍ତମାନ ଏଇଠୁ ରାଇଟ୍ ସାଇଡ୍ ଯିବା ପାଇଁ ପଡିବ ଉଦୟଗିରି। ରତ୍ନଗିରି ଏଠୁ 8.5 କିଲୋମିଟର ଆଉ ଉଦୟଗିରି ଏଠୁ 2 କିଲୋମିଟର ମାତ୍ର, ମାତ୍ର 2 କିଲୋମିଟର ମାତ୍ର, ଓନ୍ଲି 2 କିଲୋମିଟର। ଆଉ ସନସେଟ୍ ଦେଖନ୍ତୁ, ସେଇପଟେ ଆସୁଛି, ପାହାଡ ଉପରେ ଗୋଟେ ଡଙ୍ଗା ଟାଇପର ଦେଖାଯାଉଛି ଏମିତି। ବଢିଆ ନଜାରା, ବହୁତ ବଢିଆ ନଜାରା। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲେ ଉଦୟଗିରି ପାଖରେ। ଏଇଟା କଣ ପାର୍କିଂ? ଏଠି କିଛି ପାର୍କିଂ ଫିସ୍ ଅଛି ନା ପାର୍କିଂ ଫିସ୍ ନାହିଁ? ଏଠି କିଛି ପାର୍କିଂ ଫିସ୍ ନାହିଁ ବୋଧେ। ଲଳିତଗିରିରେ ବି କିଛି ପାର୍କିଂ ଫିସ୍ ନଥିଲା, କେବଳ ଏମାନେ ପାର୍କିଂ ଫିସ୍ ରଖୁଛନ୍ତି ରତ୍ନଗିରି। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଉଦୟଗିରି ପାଖରେ, ଯୋଉଟାକି ମୋର ଲାଷ୍ଟ ଷ୍ଟପେଜ ପଏଣ୍ଟ।
ଉଦୟଗିରିର ଏଣ୍ଟ୍ରାନ୍ସ ପଏଣ୍ଟ, ସେଠି ପାର୍କିଂ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଗୋଟେ ପାର୍କ ଟାଇପ୍ ରହିଛି, ତ ଏଠି ଲୋକ ଚାଲିକି ଯାଉଛନ୍ତି। ଏଠି ଗୋଟେ ପୋଖରୀ ଅଛି ବୋଲି ମୁଁ ଶୁଣିଲି, ତ ଯିବା ଦେଖିବା। ଏବଂ ଏଠି ଯେହେତୁ ପାର୍କ ବଗେରା ଅଛି, ଲୋକମାନେ ଫଟୋଜ ବଗେରା କ୍ଲିକ୍ କରୁଛନ୍ତି। ଏବଂ ଉଦୟଗିରିର ଏଣ୍ଟ୍ରି ଫିସ୍ ଏକଦମ ଫ୍ରି ଅଛି। ଯେହେତୁ ପାର୍କ ଅଛି, ଏଠି ବସିବା ପାଇଁ ବହୁତ ହି ଅଧିକ ସୁବିଧା ଅଛି। ତ ମୁଁ ଏଠି ବର୍ତ୍ତମାନ ବସିଯାଇଛି ଏବଂ ତା ସହିତ ଏଠି ପିଲାମାନେ ରିଲ୍ସ ବଗେରା ବି କରୁଛନ୍ତି। ତ ପାର୍କ ଅଛି ମାନେ ପିଲାମାନଙ୍କ ରିଲ୍ସ ତ ଚାଲିବ। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ ଉଦୟଗିରିର। ତ ଆପଣମାନେ ଦେଖନ୍ତୁ ସନସେଟ୍ର ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି ସେ ଜାଗାରେ। ତ ବେଷ୍ଟ ସନସେଟ୍ ପଏଣ୍ଟ ହେଉଛି ଏଇଟା। ଯଦି ଆପଣମାନେ ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ଆସୁଛନ୍ତି, ତ ଉଦୟଗିରି ହେଉଛି ବେଷ୍ଟ ସନସେଟ୍ ପଏଣ୍ଟ ଭ୍ୟୁ। ତ ବର୍ତ୍ତମାନ ଉଦୟଗିରି ବନ୍ଦ ହେବାର ଟାଇମ୍ ଆସିଗଲାଣି, କାହିଁକିନା 6ଟା ହେଉଛି ତାର କ୍ଲୋଜିଂ ଟାଇମ୍ ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 42। ତ ଆମେ ବି ବର୍ତ୍ତମାନ ଉଦୟଗିରିରୁ ବାହାରିଛୁ। ବର୍ତ୍ତମାନ ଟାଇମ୍ ଆସିଯାଇଛି ଉଦୟଗିରିକୁ ବାଏ ବାଏ କହିଦେବାର। ମୋର ତ ଇଚ୍ଛା ଥିଲା କି ଆଉ ଟିକେ ସମୟ ଏଠି ବସିଥାନ୍ତି, କାହିଁକିନା ଏଠି ଆକ୍ଚୁଆଲି ଦୁଇଟି ବାମ୍ଫି ଅଛି, ମାନେ ପୋଖରୀ ଟାଇପ୍ର ଅଛି, ଯେଉଁଟାକି ମୁଁ ଦେଖିପାରିଲିନି। କିନ୍ତୁ ଆକ୍ଚୁଆଲି ୟାଙ୍କର ଟାଇମିଂ ହେଉଛି ସକାଳ 5ଟାରୁ ସନ୍ଧ୍ୟା, ସରି, ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ସେମାନେ ଗେଟ୍କୁ ବର୍ତ୍ତମାନ କ୍ଲୋଜ୍ କରିବା ପାଇଁ ଆସିଗଲେଣି, ତ ଲୋକଙ୍କୁ ବର୍ତ୍ତମାନ ବାହାର କରୁଛନ୍ତି। ତ ଆମେ ବି ବର୍ତ୍ତମାନ ବାହାରି ଯିବା। ଆଉ କେବେ ଆସିକି ଆମେ ଦୁଇଟା ବାମ୍ଫିକୁ ଦେଖିନେବା। ଭୁବନେଶ୍ୱର ଏଇଠୁ ପାଖାପାଖି 85 କିଲୋମିଟର ହେବ ଏବଂ ମୋତେ 2 ଘଣ୍ଟାର ସମୟ ଲାଗିବ। ତ ଚାଲନ୍ତୁ ବାହାରିବା ଭୁବନେଶ୍ୱର। ଆଉ ଖରାରେ ବୁଲିକି ତ ମୁହଁର ବ୍ୟାଣ୍ଡ ବାଜିଗଲାଣି, ଆପଣମାନେ ଦେଖିପାରୁଥିବେ। ପାଖାପାଖି ଆଜି ଥିଲା 37 ଡିଗ୍ରୀ ଏବଂ ତା ଦେହରେ ମୁଁ ପାଖାପାଖି 140 କିଲୋମିଟର ଟ୍ରାଭେଲ୍ କରିଛି। ମୁଁ ଚାରିଟା ଲୋକେସନକୁ ଏକ୍ସପ୍ଲୋର କରୁଛି, ଦୁଇଟା ଏପିସୋଡ଼ କରି ପକେଇବି। ଆଉ ଗୋଟେ ଏପିସୋଡ଼ ତ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଏବଂ ଏଇଟା ହେବ ସେକେଣ୍ଡ ଏପିସୋଡ଼ ଯାଜପୁର ନର୍ଥ ୱେଷ୍ଟର। ତ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରି ରଖେ, 2 ସେକେଣ୍ଡ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।
ଓକେ, ବର୍ତ୍ତମାନ ମୁଁ ଘରର ମ୍ୟାପ୍ ଲଗେଇ ଦେଇଛି ଏବଂ ମୋତେ ଦେଖାଉଛି 93 କିଲୋମିଟର। ଭାବୁଥିଲି 85 କିଲୋମିଟର, କିନ୍ତୁ ଇଏ 93 କିଲୋମିଟର ଅଛି ଏବଂ ମୋତେ 2 ଘଣ୍ଟା 10 ମିନିଟର ଟାଇମ୍ ଲାଗିବ। ହଉ, ଯାହା ଟାଇମ୍ ଲାଗିବ, ଆଉ କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ବାହାରିବା ବ୍ୟାକ୍ ଟୁ ଭୁବନେଶ୍ୱର। ଆଜିର ରାଇଡ୍ଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ଦୁଇଟା ଲୋକେସନ୍ ଆଜି ଟ୍ରାଭେଲ୍ କଲି, ସରି, ଚାରିଟା ଲୋକେସନ୍ ଆଜି ମୁଁ ଏକ୍ସପ୍ଲୋର କଲି। ଦୁଇଟା ଏପିସୋଡ ସିନା ବନେଇବି, କିନ୍ତୁ ଚାରିଟା ଲୋକେସନକୁ ମୁଁ ଏକ୍ସପ୍ଲୋର କଲି ଏବଂ ବହୁତ ମଜା ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ନାଇଟ୍ ଭ୍ୟୁ ଟୁୱାର୍ଡସ୍ ଭୁବନେଶ୍ୱରର ଦେଖିବା ପାଇଁ ମିଳିବ। ଦିନ ବେଳେ ଗାଡ଼ି ଚଲେଇବା ଆଉ ରାତି ବେଳେ ଗାଡ଼ି ଚଲେଇବାର ଟିକେ ଡିଫରେନ୍ସେସ୍ ଥାଏ। ଦିନରେ ଟିକେ ଅଧିକ ସ୍ପିଡରେ ଯାଇ ହୁଏ, କିନ୍ତୁ ରାତିରେ ଯାଇ ହୁଏ ନା। ଦିନରେ କାହିଁକି ନା ଭ୍ୟୁଟା କ୍ଲିୟର ଥାଏ, ରାତିରେ ଭ୍ୟୁ ସେତେ କ୍ଲିୟର ହୁଏ ନା। ତ ଏଇଟା ହେଲା ବି ପ୍ରୋବ୍ଲେମ। ଅଦରୱାଇଜ ସେମିତି କିଛି ମେଜର ଇସ୍ୟୁ ନାହିଁ ଡେ ଏବଂ ନାଇଟ୍ରେ।
ତ 92 କିଲୋମିଟର, 2 ଘଣ୍ଟା 8 ମିନିଟ୍, 2 ଘଣ୍ଟା 8 ମିନିଟ୍, ଆମକୁ 10 3 ଘଣ୍ଟା ପାଖାପାଖି ହେଇଯିବ ବୋଧେ। କାରଣ ଯେହେତୁ ଆମେ ଦିନ ବେଳରେ ଆଜି ଲଞ୍ଚ କରିନେ, ତ ଟିକେ କୋଉଠି ଲଞ୍ଚ କହୁଛି, ଟିଫିନ ଟିକେ କରିବା, ତାପରେ ଯାଇକି ଯିବା। ଦେଖିବା ଟିଫିନ, ସମସ୍ତେ ଗୁରୁବାର ଅଛି, ଟିଫିନ ବଗେରା ଯଦି କୋଉଠି ମିଳିଲା ତାହେଲେ ଆମେ କରିପାରିବା। ଚଣ୍ଡିଖୋଲ 21 କିଲୋମିଟର ଏଠୁ, ଲଳିତଗିରି 7 କିଲୋମିଟର। ଲଳିତଗିରି ଅଲରେଡି ଭିଜିଟ କରିସାରିଛି ଭାଇ। ଚଣ୍ଡିଖୋଲ ଯିବା ଆମେ। ଚଣ୍ଡିଖୋଲ 9 କିଲୋମିଟର ପରେ, ଅଲମୋଷ୍ଟ 10 କିଲୋମିଟର ପରେ ଆମକୁ ରାଇଟ୍ ଟର୍ନ ନେବାର ଦେଖାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ ଏପିସୋଡ 2, ଯାଜପୁର ନର୍ଥ ୱେଷ୍ଟ, ରତ୍ନଗିରି ଆଣ୍ଡ ଉଦୟଗିରି? ଉଦୟଗିରି ଆମେ କମ୍ପ୍ଲିଟଲି ବୁଲି ପାରିଲେନି। ଥରେ ଯଦି କେବେ ଚାନ୍ସ ମିଳେ, ଡେଫିନେଟଲି ଆମେ ଆଉ ଥରେ ଉଦୟଗିରିକୁ ଆସିବା। କମ୍ପ୍ଲିଟ ତ ଆମେ ବୁଲି ପାରିଲେନି ଉଦୟଗିରି। ଆପଣମାନଙ୍କ ସପୋର୍ଟ ହେଲେ ଆହୁରି ବହୁତ ଥର ଆସିବା, ବହୁତ ହି ନୂଆ ନୂଆ ଜାଗାକୁ ଯିବା, ବହୁତ ହି ଏ ନୂଆ ନୂଆ ଟ୍ରାକ୍ଟର ବଢିଆ ବଢିଆ ହେଇଛି, ପୁରା ବେଲୁନ ଫେଲୁନ ଲଗେଇକି ଆଣିଛନ୍ତି। ଆଉ ଏଇଟା ହଉଛି ଉଦୟଗିରିର ପାହାଡ, ବଢିଆ ଦେଖାଯାଉଛି ୟାର। ସନସେଟ ହେଇଥାନ୍ତା, ବାହାର କରିଦେଲେ ଆମକୁ, ମାନେ ଗେଟ୍ କ୍ଲୋଜ କରିଦେଲେ ବୋଲେ ବଢିଆ ସନସେଟ ଭିଜୁଆଲ ମିଳିଥାନ୍ତା। ବଟ୍ ତାଙ୍କର ଯାହା ରୁଲ ଅଛି, ସେ ତ ସେମ୍ ପ୍ରୋସେସରେ କରିବେ ହିଁ। ମୁଁ ଯେତେବେଳେ ମୋର ଅଫିସ କାମରେ ବାହାରକୁ ଟ୍ରାଭେଲ କରେ, ତ ମୋର ସବୁବେଳେ ଇଏ ମୋଟିଭ ଥାଏ ଯେ ଯେତେବେଳେ ସନ୍ଧ୍ୟା ହବ ମାନେ ମତେ ବାହାରକୁ ବାହାରି ଯିବାର ଅଛି। ମେନ୍ NH କୁ ଆସିଗଲେ ଆଉ କିଛି ଟେନସନ ନାହିଁ, କାହିଁକିନା ଗୁଗଲ ମ୍ୟାପରେ କିଛି ଭରସା ନାହିଁ, କେତେବେଳେ କୋଉ ବିଲ ଭିତରେ ପୁରେଇ ଦେବ କିଛି ଠିକ ଠିକଣା ନାହିଁ। ଦିନ ବେଳେ ବିଲ ଭିତରେ ପଳେଇଲେ କିଛି ଅସୁବିଧା ନାହିଁ, ରାତିରେ ଯଦି ବିଲ ଭିତରେ ଭର୍ତ୍ତି କରିଦବ ଗଲା ଆଉ ବେଳା ଖରାପ ପଡିଯିବ ଆଉ। ତ ସେଥିପାଇଁ ଆଗ ଆମେ ମେନ୍ NH କୁ ବାହାରି ଯିବା, ତାପରେ ଯେତେ ସମୟ ଲାଗୁଛି ଲାଗୁ ନା କଣ। କଣ ଗୋଟେ ହଉଛି ଫଙ୍କସନ ହନୁମାନଙ୍କର, ଯେହେତୁ ରିସେଣ୍ଟଲି ହନୁମାନ ଜୟନ୍ତୀ ଯାଇଛି, ତ ହନୁମାନଙ୍କର ଯଜ୍ଞ ବୋଧେ କରୁଛନ୍ତି। ଆଉ ପୁରା ଆଖିକି ଲାଇଟ୍ ପଡୁଛି, କିଛି ଦେଖାଯାଉନି। ଆରେ ଏଡେ ଜୋରେ କଣ ଲାଇଟ୍ ପକଉଛ? ଚାଲ, ତୁ ଯଦି ପକଉଛୁ ମୁଁ ବି ପକେଇବି, କିଛି ଅସୁବିଧା ନାହିଁ। ଏ ଭାଇ, କିଛି ଦେଖାଯାଉନି ରାସ୍ତା, ପୁରା ରାସ୍ତା ମଝିରେ ଗାଡି ରଖିଦେଇଛନ୍ତି ଲାଇଟ୍ ମାରିକି, କିଛି ଦେଖାଯାଉନି ରାସ୍ତା କୁଆଡେ ଅଛି କୁଆଡେ ନାହିଁ। କଣ କହିବ, ଏଇଆ ହଉଛି ରାତିର ଚ୍ୟାଲେଞ୍ଜେସ୍। ହେଡଲ୍ୟାମ୍ପ ଅନ୍ କରିଦେଇଛି କାର ବାଲା, ସାମ୍ନାରେ ମତେ ଜଣା ପଡୁନି ଗାଡି ଲେଫ୍ଟରେ ଅଛି କି ରାଇଟ୍ ଅଛି। ଦେଖିଲା ବେଳକୁ ସେ ଯେତେବେଳେ ଲୋ ବିମ୍ ପକେଇଲା ତ ମୁଁ ଜାଣିଲି ଯେ ଗାଡି ରାଇଟରେ ଅଛି, ମାନେ ମୋରି ଲେନରେ ଅଛି ଗାଡି। ମୁଁ ତ ନହେଲେ ଗାଡି ଦେଇଥାନ୍ତା ପାଖରେ। କଣ କରିବ, ଗୋଟେ କଥା ରାସ୍ତା ଭଲ ଅଛି ଏବଂ ସାଇଡରେ ପାହାଡ, ସେ ଉପରେ ଗୋଟେ ଘର ଅଛି ନା କଣ? ସେଠି କିଏ ଘର କଲା? ଫାର୍ଷ୍ଟ କଥା ଗଲେ କେମିତି ସେତେ ବାଟ? କୋଉଠି କୋଉଠି ତାହେଲେ ବାଟ ଥିବ। ସେଠି ଗୋଟେ ଧଳା କଲର ଘର ଦେଖାଯାଉଛି, ମନ୍ଦିର ଟାଇପ ର। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କ୍ୟାମେରାରେ, କିନ୍ତୁ ସେ ଜାଗାରେ ଗୋଟେ ମନ୍ଦିର ଟାଇପ ର ହେଇଛି ଧଳା କଲର ର। ଏଠୁ ଚଣ୍ଡିଖୋଲ 11 କିଲୋମିଟର, କେନ୍ଦ୍ରାପଡା ଗଲେ ଲେଫ୍ଟ ସାଇଡ 23 ଏବଂ ପାରାଦୀପ ଏଠୁ 62 କିଲୋମିଟର। ତ ଆମକୁ ଚଣ୍ଡିଖୋଲ ପଟକୁ ଯିବା ପାଇଁ ପଡିବ, 11 କିଲୋମିଟର। ସେମ୍ ରାସ୍ତା, ନାକ ସିଧା ରାସ୍ତା। ତ ଏବେ ଟିକେ ମଜା ଆସିବ। ଓଡ଼ିଶାର ଫାଷ୍ଟ 4 lane, 1, 2, 3 and 4, Chandikhol to ମୁଁ ଭାବୁଛି ପାରାଦୀପ ପର୍ଯ୍ୟନ୍ତ ବୋଧେ ଚାଲିବ ଏଇ 4 ଲେନ୍। ମୁଁ କନଫର୍ମ ନୁହେଁ, ତ ମୁଁ ଆକ୍ଚୁଆଲି ଲଳିତଗିରି ପର୍ଯ୍ୟନ୍ତ ହିଁ ଚାଲିଛି, ତ ଆପଣ ସେତିକି ବାଟ ପର୍ଯ୍ୟନ୍ତ କହିପାରିବି। ତା ଆଗରୁ ଯଦି ଆପଣମାନେ ଯାଇଛନ୍ତି ତାହେଲେ କମେଣ୍ଟରେ ଲେଖନ୍ତୁ। ଟାଇମକୁ ୱେଷ୍ଟ ନ କରିକି ଭାଇ ଲାଇକ୍ କରିଦିଅ ଭାଇ। ଏତେ ସମୟ ମୁଁ ଆପଣମାନଙ୍କ ପାଇଁ ଏତେ ଏଫର୍ଟ ଦେଇଛି ଭାଇ, ଲାଇକ୍ ସାଙ୍ଗେ ସାଙ୍ଗେ ଗୋଟେ କରିଦିଅ, କରିଦିଅ ନା। କଣ ଲାଇକ୍ କରିବାର ଅସୁବିଧା ଅଛି ତମକୁ? ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ଚଣ୍ଡିଖୋଲ ପାଖାପାଖି। ତ ଏଠୁ ଯଦି ଆମେ ସିଧା ଯାଉଛେ ଡୁବ୍ରି ହେଇଯିବ 40 କିଲୋମିଟର, ଭଦ୍ରକ 65 ଏବଂ ଭୁବନେଶ୍ୱର ଏଠୁ 63 କିଲୋମିଟର। ତ ଆମେ ଯିବା ଭୁବନେଶ୍ୱର, ଆମକୁ ଏଠୁ 63 କିଲୋମିଟର ପଡିବ ବୋଲି କହୁଛି। ହଉ, ସେ କହୁଛି ଯଦି ହେଇଥିବ। ଆଉ ଆଗଟା ହେଲା ଚଣ୍ଡିଖୋଲ, ତ ଆମେ ଚଣ୍ଡିଖୋଲ ଆଡେ କାହିଁ ଯିବା, ଆମେ ଏଇଠୁ ଲେଫ୍ଟ ସାଇଡ ନେଇଯିବା, ଆଉ କଣ ଅଛି। ଚଣ୍ଡିଖୋଲର ଗହଳିକୁ ବାଇପାସ୍ କରିଦେବା।
ତ ଇଏ ଆକ୍ଚୁଆଲି ମେନ୍ ରାସ୍ତାଟା ହେଲା ଚଣ୍ଡିଖୋଲର, ତ ଆମକୁ ସେ ବାଇପାସ୍ କରିକି ଆଣିକି ଏପଟେ ପହଞ୍ଚେଇଲା। ତ ଏଗେନ୍ ଆମେ 200 ମିଟର ପରେ NH 15ରେ ପୁଣି ଆମେ ଯୋଡ଼ି ହେଇଯିବା ଏବଂ ଏଠୁ ଏକଦମ ନାକ ସିଧା, ନା ଲେଫ୍ଟ ନା ରାଇଟ୍, କୁଆଡ଼େ ଯିବାର ନାହିଁ, ପୁରା ନାକ ସିଧା ଭୁବନେଶ୍ୱର।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଏବଂ ଟାଇମ୍ ଆପଣମାନେ ଦେଖିପାରୁଥିବେ 8:35 ହେଇଗଲାଣି ଏବଂ ଟୋଟାଲ୍ କିଲୋମିଟର ହେଇଗଲା 241। ବାବା, ଟାଇମ୍ 8:35।
ମୁଁ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି ଏବଂ ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ପୁରା ଟ୍ୟାନ୍ ହେଇଯାଇଛି, ଚୁଟିର ବି ଅବସ୍ଥା ନାହିଁ। ତ ବହୁତ ଆଜି ଅଧିକ ପରିଶ୍ରମ ହେଇଗଲା, ପାଖାପାଖି 250 କିଲୋମିଟରର କମ୍ପ୍ଲିଟ୍ ଟ୍ରିପ୍ ହେଇଗଲା। ତ ଏ କେବଳ ଆପଣମାନଙ୍କ ପାଇଁ। ଆଜି ବହୁତ ହି ଅଧିକ ଖରା ଥିଲା, ପାଖାପାଖି 36, 37 ଡିଗ୍ରୀର ଟେମ୍ପରେଚର ଥିଲା। ସକାଳେ ମର୍ଣ୍ଣିଂ ଟାଇମ୍ରେ ଟିକେ ଟେମ୍ପରେଚର କମ୍ ଥିଲା, କିନ୍ତୁ ତାପରେ 12ଟା 1 ବେଳୁ ତ ଟେମ୍ପରେଚର ବହୁତ ହି ଅଧିକ ହାଇ ହେଇଯାଇଥିଲା। ତ ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଚାରିଟା ଲୋକେସନକୁ ଏକ୍ସପ୍ଲୋର କରିଛି। ଦୁଇଟା ଲୋକେସନ ପାଇଁ ଗୋଟେ ଏପିସୋଡ଼ ଅଲରେଡ଼ି ମୁଁ ରିଲିଜ୍ କରିସାରିଛି, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି ଏବଂ ଏଇଟା ସେକେଣ୍ଡ ଏପିସୋଡ଼ ନମ୍ବର 2। ଏଇଟା ମୋର ଥିଲା ଫାଷ୍ଟ ଲଙ୍ଗ ରାଇଡ୍ ଭିଡ଼ିଓ। ଆପଣମାନଙ୍କର ମୋତେ ସପୋର୍ଟ ନିହାତି ଭାବରେ ଦରକାର। ଆଗକୁ ଏଇ ଟାଇପ୍ର ବହୁତ ହି ଅଧିକ ବ୍ଲଗ୍ସ ବଗେରା ଆସିବ, ତ ସେଥିପାଇଁ ଚ୍ୟାନେଲକୁ 2 ସେକେଣ୍ଡ ଦେଇକି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯଦି ଆପଣମାନଙ୍କୁ ଓଡ଼ିଆରେ ମୋଟୋ ବ୍ଲଗିଂ ପସନ୍ଦ ଏବଂ ତା ସହିତ ଆପଣଙ୍କ ନିଜ ଭାଷାରେ ହେଉଛି, ତ ସେଥିପାଇଁ ଗୋଟେ ଲାଇକ୍ କରିନିଅନ୍ତୁ। ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ କିଭଳି ଥିଲା ଏବଂ ବ୍ଲଗ୍ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ତାକୁ ବି ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବା ନାହିଁ। ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ବହୁତ ହି ଜ୍ୟାଦା ମୋଟିଭେଟ୍ କରେ ଏଇ ଟାଇପ୍ର ବ୍ଲଗ୍ସ ବଗେରା ଆପଣମାନଙ୍କ ପାଇଁ ବନାଇବା ପାଇଁ। ତ ଆଗାମୀ ସମୟରେ ଭେଟ ହେବା ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।